କେନ୍ଦୁଝରରେ ଭଉଣୀଙ୍କ କଙ୍କାଳକୁ ଭାଇ ଜିତୁ ମୁଣ୍ଡା ବୋହିବା ପ୍ରସଙ୍ଗ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ। ବାରମ୍ବାର ଗୁହାରି ପରେ ବି ଶୁଣିନଥିଲେ କର୍ତ୍ତୃପକ୍ଷ। ଆରବିଆଇ ଗାଇଡଲାଇନ୍ ଉଲ୍ଲଂଘନ, ତୁରନ୍ତ ପଦକ୍ଷେପ ନେବା ସହ ନାଗରିକ କୈନ୍ଦ୍ରିକ ସେବା ଲାଗି ପରାମର୍ଶ। ପୁଣି ଗଡ଼ିଲା ତାରିଖ। ମହାନଦୀ ମାମଲାରେ ଟ୍ରିବ୍ୟୁନାଲଙ୍କ ଅନ୍ତରୀଣ ଆଦେଶ। ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶାର ସ୍ୱାର୍ଥ ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ମହାନଦୀ କୂଳେ କୂଳେ ପ୍ରତିବାଦ। କଟକରେ ଜଳ ସତ୍ୟାଗ୍ରହ। ଜିଲ୍ଲାପାଳଙ୍କ ଜରିଆରେ ଟ୍ରିବ୍ୟୁନାଲଙ୍କୁ ଦାବିପତ୍ର। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା। 8 ଦଲାଲଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କଲା ସିବିଆଇ। ବାରମ୍ବାର ନୋଟିସ୍ ପରେ ବି ହାଜର ହେଉନଥିବାରୁ ଏନ୍ବିଡବ୍ଲ୍ୟୁ। ଅଭିଯୁକ୍ତଙ୍କ ମଧ୍ୟରେ ବିହାରର 3 ଦଲାଲ। ସେମାନଙ୍କ ପାଖରେ ସବୁ ଗୁମର ଥିବା ସୂଚନା। ଭୁବନେଶ୍ୱର ବିଜେପି କଲେଜର 2 ଛାତ୍ରଙ୍କୁ ଆକ୍ରମଣର ପ୍ରତିବାଦ। କଲେଜ ଆଗରେ ରାସ୍ତାରୋକ, ଟାୟାର ଜାଳି ବିରୋଧ। ମାଡ଼ ମାରିଥିବା ଛାତ୍ର ଶାସକ ଦଳ ସହ ସମ୍ପୃକ୍ତ ଥିବା ଅଭିଯୋଗ। ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଦାବି, ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ଫସିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ପଡ଼ିଲା ମହଙ୍ଗା। ପଦରୁ ସସ୍ପେଣ୍ଡ, ଫେଭର ମାଗିବାର ହୋଇଥିଲା ଅଭିଯୋଗ। ଫତେଗଡ଼ ଥାନାରେ ବି ହୋଇଛି ଏତଲା। ଭୁବନେଶ୍ୱର ସାଲିଆସାହିରେ ପୁଣି ବଡ଼ ଧରଣର ଉଚ୍ଛେଦ। 200 ଫୁଟିଆ ପ୍ରଶସ୍ତ ରାସ୍ତା ପାଇଁ ବୁଲିଲା ବୁଲଡୋଜର। ବିଏମ୍ସି ଓ ବିଡିଏ ସ୍କ୍ୱାଡ୍ ପକ୍ଷରୁ ଡିମୋଲିସନ୍ ଡ୍ରାଇଭ୍। ଭଙ୍ଗାଗଲା 81ରୁ ଅଧିକ ଘର। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ମାଟିରେ ମିଶିଥିଲା 600 ଘର। 200 କର୍ମଚାରୀ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ସଂସ୍ଥା କରିଛନ୍ତି ଆକଳନ। 2-3 ଦିନରେ ସ୍ପଷ୍ଟ ହେବ ଚିତ୍ର। ହେଲେ ବାତ୍ୟା ନେଇ ଏଯାଏ କିଛି ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। ଦ୍ୱିତୀୟ ସପ୍ତାହରେ କେବଳ ଲଘୁଚାପର ସୂଚନା।